ହ୍ୟାଲୋ ଭିଉଅର୍ସ, ଗୁଡ୍ ଇଭିନିଂ। ସନ୍ଧ୍ୟା ହେଇଗଲାନା, 5 ବାଜିଗଲାନା। ତ ଗୁଡ୍ ଇଭିନିଂ। ଆରୁ କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସବେ ଭଲ୍ ହେଇକରି ଥିବ, ଆରୁ ମୁଇଁ ବି ଭଲ୍ ଅଛେଁ। ତ କରୋନା ଭାଇରସ୍ ଯେନ୍ ପ୍ରକାରେ ବ୍ୟାପୁଛେ, ମୁଇଁ ତ ଭଲ୍ କେତେ ଦିନ ରହେମି ଯେ କିଏ ଜାନି। ତ ଆପଣମାନେ ବି ସେଫ୍ ରହିବେ, ଘରେ ରହିବେ। ମୁଇଁ ବି ଘରେ ଅଛେଁ। ଆରୁ 2 ଦିନ ହେଲା ମୁଇଁ ଭିଡ଼ିଓ ନାଇଁ ବନେଇଥାଇ। ଆରୁ ଯେନ୍ଟା କାଲି ଦେଖିଲେ କିନି, ସେଟା ଆଗରୁ ସୁଟ୍ କରିଥିଲା ଭିଡ଼ିଓ, ଏଡ଼ିଟ୍ ବି ନାଇଁ କରିଥାଇ କି ଦେଇ ବି ନାଇଁ ଥାଇ ମୁଇଁ ଭିଡ଼ିଓ। ଆରୁ ବେଲେ ଭିଡ଼ିଓ ଏଥିର୍ ଲାଗି ମୁଇଁ ନାଇଁ ଦେଇଥାଇ ଯେ ମତେ ବିଲକୁଲ ଭଲ୍ ନାଇଁ ଲାଗୁଥାଇ, ମାନେ ମନ୍ ଭଲ୍ ନାଇଁ ଲାଗୁଥାଇ। ଦେହ ତ ଭଲ୍ ଥିଲା, ହେଲେ ମନ୍ ଭଲ୍ ନାଇଁ ଲାଗୁଥାଇ। କାଏଁଥିର୍ ଲାଗି ଭଲ୍ ନାଇଁ ଲାଗୁଥାଇ? ଯେନ୍ ଖରାପ୍ ଖରାପ୍ କମେଣ୍ଟ ମାନେ ଆଏସି କିନି, ସେଥିର୍ ଲାଗି ମନ୍ ଭଲ୍ ନାଇଁ ଲାଗୁଥାଇ। ଆର୍ ମୁଇଁ ଭିଡ଼ିଓ ନାଇଁ ଦିଆନା ବୋଲୁଥିନି। ତ ଫିର୍ ବି ଭିଡ଼ିଓ ସବୁଦିନ ବନଉଛେଁ। ଜଣେ ସିନା ଖରାପ୍ କହୁଛେ, ହେଲେ 10 ଜଣ ତ ଭଲ୍ କହୁଛନ୍। ତ ସେଥିର୍ ଲାଗି ମୁଇଁ ଫେର୍ ଥରେ ଭିଡ଼ିଓ କରୁଛେଁ। ଗୋଟେ ମିନିଟ୍। ତ ଏବେ ବି ମୁଇଁ ନାଇଁ ସୁଟ୍ କରେ ବୋଲିଥିଲି, ଫେର୍ ଭାବଲି ଯେ ଟିକେ କଥା ନାଇଁ ହେଲେ ମନ୍ ନାଇଁ ବୁଝେ। ସବୁଦିନ କଥା ହେଇଛେ, ମାନେ ଆପଣମାନଙ୍କର ସାଙ୍ଗେ ସବୁଦିନ କଥା ହଉଛେଁ, ହେଟା ଅଲଗା କଥା ଯେ ଆପଣମାନେ କମେଣ୍ଟରେ କହୁଛନ୍ ଆର୍ ମୁଇଁ ମୁହଁରୁ କହୁଛେଁ। ତ ବିଲକୁଲ ମନ୍ ନାଇଁ ବୁଝଲା। ତ ସେଥିର୍ଲାଗି ମୁଇଁ କାମ୍ କବାର୍ ତ ସବୁ ସାରି ଦେଇଛେ। ପୁରା ସନ୍ଧ୍ୟା 5 ବାଜିଗଲାନ, ମାନେ ସବୁ ସାରି ଦେଇଛେଁ କାମ୍ କବାର୍। ତ ସେଥିର୍ଲାଗି ବୋଲିକରି କିଛି କାମ୍ ହେ ନାଇଁ ନା। ତ ଖାଲି ଖୁରିନା ଟିକେ ମାଜବାର୍ ଅଛେ, ଯେହେତୁ ବର୍ଷା ହଉଥିଲା, ପାଏନ୍ ମାରୁଥିଲା, ଜଷ୍ଟ ଏବେ ଛାଡ଼ିଛେ ଆର୍ ଖରାଟା ଦିଶୁଛେ, ମାନେ ସୂର୍ଯ୍ୟ ଫେର୍ ଥରେ ଆଲୁଅ ଫେଲଉଛନ୍। ତ ପାଏନ୍ ମାରୁଥିଲା, ଖୁରିନା ଟିକେ ନାଇଁ ମାଜବାର୍। ତ ଯାଏସି ମୁଇଁ ଖୁରିନା ଟିକେ ମାଜମି, ପାଏନ୍ ଛାଡ଼ିଗଲା ନା, ତ ସେଥିର୍ଲାଗି। ଆର୍ ସବୁ ପୁରା ଘର ଯେତେ କାମ୍ କବାର୍ ସବୁ ମୁଇଁ ଏବେ ସାରି ଏଖା ଦେଇଛେଁ। ତ ଆଏଜ୍ ଫେର୍ ମୁଇଁ ରାନ୍ଧବି ମାଂସ ଆରୁ ମେଲଛା କି କାଣା, ହଏ, ମେଲଛା ମାଂସ। ତ ନନି ଆସିଲେ ଟିକେ ବନ୍ଦ କରିଦେନି, ଆଉ ତାଙ୍କର ଆବାଜ ଆସିଲେ ଫେର୍ କହିବେ କାଟିଦିଅ ବୋଲି। ତ ମୁଇଁ ରାନ୍ଧବି ମେଲଛା ମାଂସ, ତ ଆପଣମାନକେ ବି ସେୟାର କରମି। ଆରୁ ମୁଇଁ ଆକ୍ଚୁଆଲି ସେୟାର ନାଇଁ କରବାର୍ କେବେ ବି ମେଲଛା ମାଂସ ରାନ୍ଧବାଟା। ତ ଆଜି ସେୟାର କରମି ମୁଇଁ ଆପଣମାନଙ୍କର ସାଙ୍ଗେ, ତ ଦେଖିବେ। କଥାବାର୍ତ୍ତା ମୁଇଁ ଖୁବ୍ ହେଇଦେଲି ନା, ତ ଚାଲ। ତ ମୁଇଁ ରହେସି ଆରୁ ଖୁରିନା ଟିକେ ମାଜି ଯାଏସି। ଦେଖୁଛନ୍ ଆମର୍ ନନୀ କେନ୍ତା ଡିଷ୍ଟର୍ବ କରୁଛନ୍ ଯେ। ତ ରହିଲି ମୁଇଁ ସେତେବେଲେ ତକ୍, ଫିରସି ମୁଇଁ ଖୁରିନା ମାଜି କରି ଫିରସି, ତାପରେ କଥାବାର୍ତ୍ତା ହଉଛେଁ। ତ ମୁଇଁ ଭାବଲି ଟିକେ ପାଏନ୍ ମାରଲାଟା ବି ଟିକେ ଦେଖିଦେସି। ଆରୁ ପାଏନ୍ ଯେତେ ବି ମାରଲା କିନି, ଖରା ଦିନ କିନି, ସେଥିର୍ଲାଗି ପୁରା ଶୁଖିଗଲା, ମାନେ ଶୁଷିଦେଲା ସବୁ ପାଏନ୍। ଆରୁ ପାଏନ୍ ମାରଲା ପରେ ଦେଖିପାରୁଥିବେ କେତନି ସାରା ପାଏନ୍ ମାରିଛେ ଯେ ପୁରା ଓଲ୍ ହେଇଯାଇଛେ ପୁରା। ଆର୍ ଆଏଜ୍ କିନି ମୁଇଁ କେତେ ମନରେ ପୁରା ଦୁଆର୍କେ ଢାଲିଥିନି, ସବ୍ ବର୍ବାଦ୍ ହେଇଗଲା, ସବୁ କିଛି ପୁରା ଧୁଇ ନେଇଗଲା ପାଏନ୍ ମାରଲା ଯେ। ତ ପାଏନ୍ ମାରଲା ପରେ ପୁରା ଥଣ୍ଡା ପବନ କେତେ ବଢ଼ିଆ ଲାଗ୍ସି କିନି। ତ ଇଟା ଆମେ ଏତେଟା ବେଟି ଆନିଛେ ଆୟୁ, ଯେତେଟା ପଡ଼ିଥିଲା ହେତେ, ଯେତେ ସେ ବେଟି ପାରଲା ସେତେ। ତ ଇ ଦୁଇଟା ଇଟା ଇନ ଖେଲୁଛନ୍। ତାପରେ ମୁଇଁ ଖୁରିଗିନା ମାଜି ଯିମି, ଖୁରିଗିନା ମାଜିକରି ଆସ୍ଲା ପରେ ମସଲା ଟିକେ ବାଟ୍ମି। ତ ମୁଇଁ ଇଟା ମସଲା ବାଟ୍ବା ଲାଗି ଗ୍ରାଇଣ୍ଡର ଜାର୍ରେ ପହେଲା ଲେସୁନ୍ ନେଇଛେଁ, ଇଟା ଟିକେ ଦୁଇ ମୁଢ଼ି ଲେସୁନ୍। ତାର୍ପରେ ଗୁଟେ ପିଆଜ୍ ଦେମି, ଆରୁ ଜିରା, ଧନିଆ, ତାପରେ ପୋସ୍ତକ ଦାନା, ଇଟା ମାନେ ସବୁ ଦେମି, ଆରୁ ମସଲା ବାଟ୍ମି। ଆରୁ ପ୍ରାୟ ସମସ୍ତେ ଏନ୍ତା ଏକା ମସଲା ବାଟ୍ସନ୍, ମୁଇଁ ଯେନ୍ତା ଯେତେ ସବୁ ଜିନିଷ୍ ଲଗାସି ସେତେ ଜିନିଷ୍। ତ ଏଥି କିଛି ନୂଆ କିଛି ନାଇଁ ନା। ଆରୁ ଆପଣମାନେ ବି ଭାବୁଥିବେ ଯେ ଇଟା କାଣା ଦେଖଉଛେ ବୋଲିକରି। ତ ମୁଇଁ ଟିକେ ଭିଡ଼ିଓ ଲମ୍ବା ଖିଚିବାର୍ ଲାଗି ଇଟା ଦେଖଉଛେଁ ସବୁ କିଛି, ତ ବୁଝିପାରୁଥିବେ। ତ ଏଥିକିନି ସବୁ କିଛି ମିକ୍ସ ଅଛି, ଯେନ୍ଟା କି ଏବେ ମୁଇଁ ଦଉଛେଁ, ମାନେ ପୋସ୍ତକ ଦାନା, ତାପରେ ଇଲାଇଚି, ତାପରେ ଡାଲଚିନି, ତାପରେ କାଁ କାଁ ମସଲା ମାନେ ହେନ୍ତା ଥିସି କିନି, ସେଟା ମାନେ ସବୁ ମିକ୍ସ ଅଛେ। ତ ମସଲା ମାଂସ, ମାଛ୍ କି ହେନ୍ତା ଯେ କାଣା ରାନ୍ଧମି ବିସର୍ ବେଲେ ସେତି ଦେସି ଆର୍ ମୁଇଁ ବାଟ୍ସି। ତ ମୁଇଁ ଇଟା ମସଲା ବାଟି କରି ଆନି ସାରଲି ନା।
ଆରୁ ଟିକେ ଦରଦରା କରି ବାଟିଛେଁ। ତ ମାଂସ କିନି ମେଲଛା ମାଂସରେ ଟିକେ ଦରଦରା ମସଲା ଥିଲେ ମତେ ଭଲ୍ ଲାଗ୍ସି, ହେଥିର୍ଲାଗି ଟିକେ ଦରଦରା କରି ବାଟିଛେଁ। ଆରୁ ପୁରା ମିଟ୍ କରି ନାଇଁ ବାଟବାର୍। ତ ତାପରେ ମସଲା ବାଟି ସାରିଲା ପରେ ମୁଇଁ ଇଟା ଭାତ୍ ଆନ୍ନି, ବସେଇଦେନି ଭାତ୍କେ, ମାନେ ଚାଉଲ୍ ଧୁଇକରି ଆନ୍ନି ଆର୍ ଏଖା ସଙ୍ଗେ ଏଖା ବସେଇଦେନି। ତାପରେ ଖୁରିଗିନା ଟିକେ ବି ରଖିଦେମି, ଭାତ୍କେ ଢାବି ଦେବି ଡବକିବାର୍ ଲାଗି। ଆର୍ ମୁଇଁ ଏଖା ସଙ୍ଗେ ଏଖା ଭାତ୍କେ ମାନେ ଚାଉଲ୍କେ ଆର୍ ପାଏନ୍କେ ବସେଇ ଦେସି ଏଖା ସଙ୍ଗେ ଡବକିବା ବୋଲିକରି। ଚୁଲ୍ରେ ହେଲେ ହେନ୍ତା ନାଇଁ କରେ, ଗ୍ୟାସ୍ରେ ହେଲେ ହେନ୍ତା କର୍ସି। ପାଏନ୍କେ ଆରୁ ଚାଉଲ୍କେ ଏଖା ସଙ୍ଗେ ବସେଇ ଦେସି, ଡବକିସି ଏଖା ସାଙ୍ଗେ। ତ ମୁଇଁ ଖୁରିଗିନା ଟିକେ ବି ରଖିଦେସି, ତାପରେ ମାଂସକେ ରାନ୍ଧମି। ତ ସେ ରେସିପିଟା ବି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରମି। ତ ଖୁରିଗିନା ବି କିନି ମୁଇଁ ଧୁଇ ଧୁଆ କରି ଆନିଥିନି, ଫିର୍ ଥରେ ଧୁକା ପବନ କଲା କିନି ସବୁ ଅବସ୍ଥା ହେଇଗଲା, ଫିର୍ ଥରେ ଧୁଇଗନି। ତ ସେଥିର୍ଲାଗି ଏଟାକେ ଫେର୍ ଥରେ ରଖୁଛେଁ। ଆର୍ ଧୁକା ପବନ କଲା ବେଲେ କିନି ଧୁର୍ଲା ମାନେ ଉଡ଼୍ସି ଯେ ପୁରା ଅବସ୍ଥା ହେଇଯାଏସି। ଆରୁ ଯେତେ ଥର ୟୁଜ୍ କରବ ସେ ଥର ଧୁଇ ଯିବାର ପୁଲଟା କିନି ଥରେ ଧୁଇଦେଲେ ପଛେ ଭଲ୍ ଅଛେ। ତ ଥରେରେ ମୁଇଁ ଧୁଇ ଦେସି ଯେବେ ବି ଧୁକା ପବନ କର୍ସି ସେଦିନ। ଆରୁ ମତେ ଜଣେ କହିଥିଲେ ଯେ ଶାଢ଼ୀରେ ବଢ଼ିଆ ଦିଶସ ବୋଲି, ତ ମୁଇଁ ଭାବିଲି ଚାଲ ଆଜ୍ ଶାଢ଼ୀ ଟିକେ ବି ପିନ୍ଧି ପକାସି। ତ ଶାଢ଼ୀ ବି ପିନ୍ଧିଛେଁ ଆଜ୍, କେନ୍ତା ଦିଶୁଛେଁ ଟିକେ ବତାବେ। ତ ଶାଢ଼ୀ ବି ଏନ୍ତା ମୁଇଁ ପ୍ରାୟ ପିନ୍ଧସିଁ, ଆରୁ ପ୍ରାୟ ସବୁଦିନ ସବୁଦିନ ନାଇଁ ପିନ୍ଧେ। ଏବେ ଖରା ଦିନ ହେଲାନା ଯେ ମତେ ଭଲ୍ ନାଇଁ ଲାଗ୍ବାର୍ ଶାଢ଼ୀ ପିନ୍ଧବାର୍ ଲାଗି। ଶାଢ଼ୀରେ ମତେ ଟିକେ ବେଶୀ ଗହଦିଲା ବି ଲାଗ୍ସି, ହେଥିର୍ଲାଗି ମୁଇଁ ଡ୍ରେସ୍ ପିନ୍ଧସି। ତାପରେ ଏଇଟା ମୁଇଁ ତୁନ୍ ରାନ୍ଧବାର୍ ଲାଗି କଢ଼େଇ ଟିକେ ଧୁଇଦେନି। ତାପରେ କଢ଼େଇ ବଡ଼୍ କଢ଼େଇରେ ରାନ୍ଧବି। ତ ବଡ଼୍ କଢ଼େଇରେ କିନି ମୁଇଁ ଭଲ୍ କରି ତୁନ୍ ଶାଗ୍ ନାଇଁ ରାନ୍ଧେ ଯେ ସେଥିର୍ଲାଗି ସେଟା କିନି ପୁରା ଏନ୍ତା ଲଟ୍କି ଯାଏସି, ମାନେ ସେ ତଲି ଯେନ୍ତା ନାଇଁ ଧର୍ସି ହେନ୍ତା ହେଇଯାଏସି। ତ ମୁଇଁ ଆଜି ରାନ୍ଧମି ମାଂସ, ମେଲଛା ମାଂସ, ଆରୁ ଆପଣମାନଙ୍କ ସାଙ୍ଗେ ସେୟାର ବି କରମି। ତ କେବେ ବି ମୁଇଁ ସେୟାର ନାଇଁ କରିଥାଇ, ସେଥିର୍ଲାଗି ମୁଇଁ ଭାବିଲି ଚାଲ ଟିକେ ସେୟାର କରିଦେସି। ତ ଆଜ୍ ରାନ୍ଧମା ମେଲଛା ମାଂସ, ଆର୍ ସେ ରେସିପିଟା ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ କେନ୍ତା ମୁଇଁ ରାନ୍ଧସି ସେଟା ମତେ କମେଣ୍ଟରେ ବତାବେ। ଆରୁ ଚ୍ୟାନେଲ୍ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦିଅନ୍ ଜଲ୍ଦି ସେ। ଭିଡ଼ିଓ ଦେଖିବେ, ତାପରେ ଯାଇକରି ଲାଇକ୍ କରିବେ। ତ ମୁଇଁ ଇଟା ତେଲ୍ ଗରମ ହେଲା ପରେ କିନି ଏଥି ଇଲାଇଚି ପାଉଡ଼ର, ସରି ଇଲାଇଚି ସେ କହେସିଁ, ତେଜ୍ ପତର୍ ଟିକେ ଦେଇ ଦୁଇଟା ଦେଇଛେଁ। ତାପରେ ଟିକେ ଗୋଟେ ଚୁଟକି ବାଗି ଚିନି ଦେଲି ତେଲ୍ରେ। କେଁଥିର୍ ଲାଗି ଦେନି ହେଟା ବି ମୁଇଁ କହିଦଉଛେଁ। ଚିନି ଦେଲେ କିନି ତେଲ୍ରେ ତାର୍ କଲର୍ଟା ଟିକେ ଯେନ୍ ମାଂସର କଲର୍ ଆଏସି କିନି ଆରୁ ମସଲାର କଲର୍ ଲାଲ୍ ହେସି। ତ ତେଲ୍ରେ ଗୋଟେ ଚୁଟକି ଚିନି ଦେଇଦେଲେ କିନି ସେଥିରେ କଲର୍ ଆଏସି, ଯେନ୍ ମସଲାଟା ଭାଜ୍ସୁଁ କି ମାଂସ ରାନ୍ଧସୁଁ ସେଥିରେ ଟିକେ କଲର୍ ଆଏସି, ଭଲ୍ କଲର୍ ଆଏସି। ତ ସେଥିର୍ ଲାଗି ବୋଲିକରି ଟିକେ ଦେଇଦେବେ ଚିନି। ଆରୁ ମାଂସଟା ବି ଜଲ୍ଦି ସିଝି ଯାଏସି, ସେଥିର୍ ଲାଗି ଦେଇଦେବେ ଚିନି। ତ ଯଦି ଦେବେ ତ ଦେବେ, ଆର୍ ନାଇଁ ଦେବେ ନାଇଁ। ଆରୁ ହେଲେ ମୁଇଁ ଆମର୍ ଘରେ ରାନ୍ଧୁଥିଲା ବେଲେ କିନି ହେନ୍ତା ପ୍ରାୟ ତରକାରୀ ମାଂସ ଇଟା ମନ୍ତି କଲର୍ ଆସ୍ବା ବୋଲିକରି ମୁଇଁ ଦିଏଁ। ଆର୍ ଇନ ବି ଦେସିଁ ଯେ ସମସ୍ତେ କହେସନ୍ କିନି ମସଲା ଗୁଣ୍ଡରେ ରାନ୍ଧୁଛି, ଯେନ୍ ବାସ୍ନା ମସଲା ନାଇଁ କେଁ, ଏଭରେଷ୍ଟର କି କିଚେନ୍ର କି ଭାରତର, ଇଟା ମାନେ ଆଏସି କିନି ସେ ମସଲାରେ ରାନ୍ଧୁଛି କହେସନ୍। ଏଇଟା ବାସ୍ନା ବି ଭଲ୍ ଆଏସି। ତ ମୁଇଁ ଇଟା ମସଲା ଦେଲି। ତାପରେ ଏଥି ଯେନ୍ ସବୁ କିଛି ବାଟିଥିନି କିନି ସେଥିର୍ଲାଗି ମୁଇଁ ପିଆଜ ଆରୁ ନେଇ ଦିନା କାଟି କରି, ମତେ ବି ଭଲ୍ ନାଇଁ ଲାଗେ ପିଆଜ କାଟି କରି ଦେଲେ। ତ ମୁଇଁ ସେଟାକେ ଭାଜ୍ଲି ପୁରା, ଇଟା ପୁରା ଲାଲ୍ ହେବା ତକ୍ ଭାଜିଦେଲି। ଆରୁ ଇଟା କିନି ଗୁଟେ ବାସ୍ନା ଆଏସି ମିଠା ମିଠା ଟାଇପ୍ର, ମାନେ ଗୁଟେ ସ୍ୱାଦିଷ୍ଟ ବାସ୍ନା ଆଏସି। ତ ସେ ବାସ୍ନାଟା ଯଦି ଯେନ୍ ମାନେ ଜାନ୍ସନ୍ ମସଲା ଭାଜି ତ ଭଲ୍ କଥା, ନାଇହେଲେ ପୁରା ଗୁଟେ ବାସ୍ନା ଆଏସି, ସେ ବାସ୍ନା ଶୁଙ୍ଘି କରି ଦେବେ। ଆରୁ ନାଇଁ ହେଲେ କିନି ତେଲ୍ ପୁରା ବାହାରି ଆଏସି। ଯେନ୍ ମସଲା ହେଲା ପରେ କିନି ମସଲାର ତେଲ୍ ଗୁଟେ ବାହାରି ଆଏସି, ସେତେବେଲ୍କେ ଜାନିଯିବେ ଯେ ମସଲା ହେଇଗଲାନା ବୋଲିକରି। ତ ଇନ ମୁଇଁ ପାତଲ୍ଘଣ୍ଟା ନେଇ ଭାଜେଁ, ତ ପାତଲ୍ଘଣ୍ଟା ନେଇ ଦିଏନା ମାଂସରେ। ଆଗ ଦଉ ବି ଥିନି, ଏବେ ନେଇ ଦେବାର୍ ନା ମୁଇଁ ଆରୁ। ତ ଏଇଟା ନୁନ୍ ଟିକେ ଦେଇଦେନି ପାଏନ୍ ପଝରିବା ବୋଲିକରି, ଆରୁ ତାପରେ ଭଲ୍ କରି ମିଶେଇଦେମି। ଏଟାକେ ଡାବି ଡାବି କରି ଭାଜିଦେମି ଯେତେବେଲେ ତକ୍ ପୁରା ଏଇଟା ସିଝି ନାଇଁ ଯିବା ଆରୁ ଭାଜି ନାଇଁ ହେଇଯିବା, ତ ସେତେବେଲେ ତକ୍ ଡାବି ଡାବି କରି ଭାଜ୍ମି। ସେ ଭିତରେ ଭାତ ବି ମୋର୍ ଡବକି ଗଲାନା, ତ ଏଟାକେ ବସେଇଦେମି। ତାପରେ ଟିକେ ମଇଲା ହେଇଥିଲା, ସେଟାକେ ବି ଟିକେ ପୁଛିଦେଲି। ଆର୍ ମତେ ମଇଲା ହେଇଥିଲେ ବିଲକୁଲ ବି ଭଲ୍ ନାଇଁ ଲାଗେ, ତ ସେଥିର୍ଲାଗି ମୁଇଁ ପୁଛି ଦେସି ଯେତେବେଲେଟା ହେତେବେଲେ। ତ ଦେଖିପାରୁଥିବେ ପୁରା ପେନ୍ଟା ଅଟିଗଲାନା ଆରୁ ମାଂସଟା ପୁରା ଭାଜି ହେଇଗଲାନା। ତ ଏଇଟାକେ ଏନ୍ତା ଟିକେ ଖୁଲା କରିକିନା ଟିକେ ଭାଜ୍ମା 5 ମିନିଟ୍ ତକ୍। ଆରୁ ଦେବ୍ ରକ୍ତି ଆନି ଦେଇଛନ୍ ମତେ ଖାଇବ ବୋଲିକରି, ବାପାକେ ଟିକେ ଦେଇଦେନି। ତ ପାଖେ ବି ପଡ଼ିଛେ, ଦେଖିପାରୁଥିବେ। ଆରୁ ଏମାନେ ନିଜେ କାଟି ଯାଇଥିଲେ କିନି, ସେଥିର୍ଲାଗି ରକ୍ତି ଯେନ୍ଟା ଭାଜଲି କିନି ସେଟା ଭାଗ କଲେ ଆର୍ ଆନଲେ ଟିକେ ଟିକେ। ତ ଏଟା ମତେ ଖାଇବ ବୋଲି ଦେଇଥିଲେ, ତ ମୁଇଁ ନେଇ ଖାଇବାର୍ ରଖିଦେଇଛେଁ, ଆୟୁ ହେଲେ ଖାଇବା ବୋଲିକରି। ତ ସେ ଯଦି ନେଇ ଖାଇବା ବେଲେ ମୁଇଁ ଖାଇଦେମି। ତ ଭାତ୍ ବି ହେଇ ଆସ୍ଲା ନା, ତ ମୁଇଁ ଇଟାକେ ଭଲ୍ କରି ଟିକେ ଭାଜି ଦଉଛେଁ ଆର୍ ଖୁଲା କରି କରି ଭାଜ୍ମି, ଯେନ୍ଟାକି ଟିକେ ରଚେ ପାଏନ୍ ଅଛି ବେଲେ ଅଟିଯିବା, ଢାବଲେ ଫେର୍ ଟିକେ ଟିକେ ଫେର୍ ଟିକେ ଟିକେ ପାଏନ୍ ରହିଯାଏସି। ତ ହେଥିର୍ଲାଗି ଇଟା ପାଏନ୍ ପୁରା ମରିଗଲା ପରେ କିନି, ପୁରା ଭାଜି ହେଇଗଲା ପରେ ଇନ ପାଏନ୍ ଟିକେ ଦେମି ଆରୁ ଉତରେଇ ଦେମି। ତ ମୋର୍ ଭାତ୍ ବି ହେଇ ଆସ୍ଲା ନା, ସେଥିର୍ ଲାଗି ଭାତ୍ ଟିକେ ବି ଗାଲି ଦେମି। ଇଟା ଏନ୍ତା ବସିଥାଉ ଆରୁ ମୁଇଁ ଭାତ୍ ଗାଲ୍ସି। ଆରୁ ଭାତ୍କେ ମୁଇଁ ଗଞ୍ଜେନା ଏଖା ଡେରି ଦେମି। ଆରୁ ମୁଇଁ ଭାତ୍କେ ଧରିକରି ଗାଲ୍ଲେ କିନି ମତେ ପୁରା କଧରା ଲାଗ୍ସି, ତ ହେଥିର୍ଲାଗି ମୁଇଁ କିନି ଟେକ୍ନା ଗୁଟେ ଦେଇଦେସି ଆର୍ ଭାତ୍କେ ଗଞ୍ଜେନା ଡେରି ଦେସି। ଯେତେ ଭାତ୍ ହେଲେ ବି କିନି ମୁଇଁ ଗଞ୍ଜେନା ଏନ୍ତା ଡେରି ଦେସି। ଆରୁ ଆଗ କିନି ମୁଇଁ ଧରିକରି ବସିଥିମି ବସିଥିମି ପୁରା ପାଏନ୍ ନିଥରିବାର୍ ତକ୍। ହେଲେ ଏବେ କିନି ହେନ୍ତା ନାଇଁ କର୍ବାର୍ ନ, ମୁଇଁ ଟିକେ ପାଏନ୍ ନିଥରେଇ ଦେସି ଆର୍ ତାପରେ ଗଞ୍ଜେନା ଡେରି ଦେଲେ ପୁରା ଆପେ ଆପେ ନିଥରି ଯାଏସି ଆର୍ ଚଡ଼ଚଡ଼ା ବାକି ବି ନାଇଁ ପଡ଼େ। ତ ଏନ୍ତା ଇ କରିଦେଲେ କିନି ବହୁତ ସାରା ଟାଇମ୍ ବଚି ଯାଏସି, ତ ହେଥିର୍ଲାଗି ମୁଇଁ ଏନ୍ତା କର୍ସି। ଦେଖିପାରୁଥିବେ, ଏନ୍ତା ଟେକ୍ନା ଗୁଟେ ଦେଇଦେଲେ କିନି ସବୁ ଥିର୍ ଆପେ ଆପେ ନିଥରି ଯିବା। ମୁଇଁ ବି ଆଗ ଏନ୍ତା ନାଇଁ କରୁଥାଇ, କାହାରଟା ଗୁଟେ ମୁଇଁ ଦେଖିନି, ତାପରେ ମତେ ଲାଗଲା ଯେ ମୁଇଁ ବି ଏନ୍ତା କର୍ମି, ତ ସେନୁ ଶିଖିଗନି ଆର୍ ମୁଇଁ ବି ହେନ୍ତା କନି। ତ ଭାତ୍କେ ଡେରି ଦେନି। ତାପରେ ଏଟା ଭାଜଲା ମାଂସ ଦେବ୍ର ପସନ୍ଦ, ସେଥିର୍ଲାଗି ମୁଇଁ ଯେବେ ବି କିନି ମାଂସ, ଯେନ୍ ମାଂସ ରାନ୍ଧଲେ ବି, ମେଲଛା ହଉ କି କୁକୁଡ଼ା ବି ହଉ, ତ ମୁଇଁ ଟିକେ ଭାଜଲାଟା କାଢ଼ି ଦେସି, ତାପରେ ଯାଇକରି ପାଏନ୍ ଦେସି। ଆର୍ ନାଇହେଲେ ଫେର୍ ଦେବ୍ ମତେ କାଏଁ ଯେ ଭାଜଲାଟା ନାଇଁ କାଢ଼ିଦେଲ ବୋଲବେ, ତାକର୍ ପସନ୍ଦ, ସେଥିର୍ଲାଗି ମୁଇଁ ଭାଜଲା ଟିକେ କାଢ଼ି ଦେସି। ତାପରେ କାଢ଼ିଦେଲି ଦେବ୍କେ। ତାପରେ ଇନ ପାଏନ୍ ଟିକେ ଦେମି ଯେତେ ଦରକାର୍ ହେତେ। ଆରୁ ମେଲଛା ମାଂସରେ ଆମେ ଟିକେ ଝୋଲ୍ କର୍ସୁଁ, ତ ହେଥିର୍ଲାଗି ପାଏନ୍ ଟିକେ ଅଧିକ୍ ଦେମି, ଯେନ୍ତାକି ଗୋଟେ ଗ୍ଲାସ୍। ତାପରେ ଏଇଟାକେ ଡବକିବାର୍ ଲାଗି ଛାଡ଼ିଦେମି। ଆର୍ ଆଜିର୍ ଭିଡ଼ିଓଟା ମୁଇଁ ଇନ ଏଖା ଏଣ୍ଡ କରିଦଉଛେଁ, ଆରୁ ଆଗ୍କେ ଆର୍ କିଛି ବି ନାଇଁ ଦେଖା ହେନା। ତ ଭିଡ଼ିଓ ଯଦି ଭଲ୍ ଲାଗିଥିବା ବୋଲେ ଗୋଟେ ଲାଇକ୍ କରିଦେବେ, ଆରୁ ମୁଇଁ କେନ୍ତା ରାନ୍ଧସି ଯେ ମତେ କମେଣ୍ଟରେ ବତାବେ। ତ ଆଜି ଲାଗି ମୁଇଁ ରହେଲି ଏତ୍କିରେ। ତ ଗୁଡ୍ ନାଇଟ୍। ଆର୍ ଇଟା ରାଏତ୍ ହେଇଗଲା ନା, ଆରୁ ଭଲଗା ସୋଲାର୍ ଜଲେଇ କରି ମୁଇଁ ରାନ୍ଧୁଥିଲି, ତ ଲାଇଟ୍ ଗଲା ପଲେଇ। ଆରୁ ଲାଇଟ୍ କିନି ଏବେ ଖରା ଦିନ ହେଲା ନା, ହେନ୍ତା ଅପ୍ ଡାଉନ୍ ଅପ୍ ଡାଉନ୍ ସବୁବେଲେ ହଉଥିସି, ମତେ ଭଲ୍ ନାଇଁ ଲାଗେ। ପୁରା ଯେନ୍ ଗର୍ମି ଯାଉଛି ଯେ କହ ନାଇଁ ନା, ହେଥିର୍ଲାଗି ମତେ ଆର୍ ଭଲ୍ ନାଇଁ ଲାଗେ। ତ ଏଇଟା ଏଭରେଷ୍ଟର ମସଲା ଗୁଣ୍ଡ ଟିକେ ଦେଇଦେନି ବାସ୍ନା ଲାଗି। ତାପରେ ଏଇଟାକେ ଟିକେ ମିକ୍ସ କରିଦେମି ଆର୍ ଢାକି କରି ଛାଡ଼ିଦେମି ଡବକିବାର୍ ଲାଗି। ତାପରେ ଡବକିଲା ପରେ ଉତରାମି। ତ ଏତ୍କିରେ ମୋର୍ ଆଜିର୍ ଭିଡ଼ିଓଟା ଶେଷ କଲି ମୁଇଁ। ଆର୍ ଜାନିଛନ୍, ମୁଇଁ ବେଶୀ ଲମ୍ବା ଭିଡ଼ିଓ ନାଇଁ ଦିଏ। ତ ରହିଲି ମୁଇଁ ଆଜିର୍ ଲାଗି।